ବିଲେଇମୁଣ୍ଡା ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। ପ୍ରାୟ ସମସ୍ତ ନଳକୂଅ ଅଚଳ ଅବସ୍ଥାରେ, ଗ୍ରାମସ୍ଥ କୂଅ ଭରସାରେ ଗ୍ରାମବାସୀ। ହେମଗିର ବ୍ଲକ ବିଲେଇମୁଣ୍ଡା ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା ରହିଛି। ବିଲେଇମୁଣ୍ଡା ଗ୍ରାମବାସୀଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଉତ୍କଟ ପାନୀୟ ଜଳ ସମସ୍ୟା ଦାଉ ସାଧୁଛି। ବହୁ ଦିନରୁ ଅଚଳ ହୋଇପଡ଼ିଥିବା ବେଳେ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ତଥା ଜନପ୍ରତିନିଧିଙ୍କୁ ଜଣାଇଥିଲେ ହିଁ କୌଣସି ସୁଫଳ ମିଳିନଥିବା କହିଛନ୍ତି ଅଞ୍ଚଳବାସୀ।
ଆମର୍ ନଲକୁଆଁ ତ 2 ବରଷ ହେଲାନ ନାଇଁ।
ହଁ।
2 ବରଷ ହେଲାନ।
ହେଲେ ପାଏନ୍ କେନୁ ଖାଉଛ?
ଆମେ ପାଏନ୍ ଅବାଇନୁ ସେନୁ ତାର୍ କୁଆଁ ଯାଇକରି ଖୋଜି କରି ଆନୁଛୁଁ, ଖାଉଛୁଁ।
ହଁ, ପାନିର୍ ବହୁତ ଅସୁବିଧା ହଉଛେ।
ହଁ, ବଡ଼ା ଅସୁବିଧା ଆମକୁ ପାଏନ୍ର।
ଆଉ
ନାଲାଟା କେତେ ଦିନ ହେଲାନ ତମର ହେଇଛି?
ଆମେ ତ ନି ଆସିଥିଲା ଦିନୁ ଅଛି ନଲାଟା।
ହେଲେ
ମୁଇଁ
ହଁ।
କେତେ ଜଣକେ କହିଲନ ତମେ ନାଲା ବନାବାର କେ?
ସବକେ କହିଲୁ ନ।
କେହି ନି କରବା।
କିଏ ନି କହିବା।
କିହେ ନା କରବା।
ବେଲେ।
ଯେ ଭୋଟ ମାଗି ଆଉଛେ ତାକେ କହୁଛୁ। ସରପଞ୍ଚ କେ ଭୋଟ ମାଗିଲେ ସରପଞ୍ଚ କେ କହୁଛୁ, କୁସୁମ ଆଇଲେ କୁସୁମ କେ କହୁଛୁ, ଶଙ୍ଖ ଆଇଲେ ଶଙ୍ଖ କେ ଯୁଗେଶ କେ କହୁଛୁ।
ଯାହା କୁହାହେଲେ କହୁଛୁ ଆମେ କହ।
ହଁ, ଏଖନ ତୁମକେ କହୁଛୁ, ଆଉ ଥନେ ଆଇବା ବୋଲେ ଫେର ସେ ନାଲା ଫିରତା କହମୁ।
ହୁଁ।
ବେଲେ।
ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।